ଆଜି ସୁଭାଷ ବୋଷ ଆଉ ବୀର ସୁରେନ୍ଦ୍ର ସାଏ ଜୟନ୍ତୀ ଉପଲକ୍ଷେ ସମ୍ବଲପୁରରେ ଖୁବ୍ ହସ ଉଲ୍ଲାସରେ ଉତ୍ସବ ମନାଯାଇଛି। ଆଜି ସୁଭାଷ ଏହି ଅବସରରେ ସମ୍ବଲପୁର ଜେଲ୍ ଛକଠାରେ ଥିବା ସୁରେନ୍ଦ୍ର ସାଏ ମୂର୍ତ୍ତିରେ ପ୍ରଥମେ ସକାଳୁ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏହି ଅବସରରେ ସମ୍ବଲପୁର ବିଜେଡିର ସହସ୍ରାଧିକ କର୍ମୀ ଯୋଗ ଦେଇଥିଲେ। ସକାଳୁ ପୁଷ୍ପ
ଆମର ପଶ୍ଚିମ ଓଡ଼ିଶାର ଗର୍ବ, ଓଡ଼ିଶାର ଗର୍ବ, ଦେଶର ଗର୍ବ ଆମର ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ ଏବଂ ଆମର ସୁଭାଷ ଚନ୍ଦ୍ର ବୋଷଙ୍କ ବି ଆଜି ଜନ୍ମ ଜୟନ୍ତୀ। ଆଜି ଏ ଶୁଭ ଦିନରେ ଆଜି ଆମର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ସକାଳୁ ଆମେ ଆସିକି ବୀର ସୁରେନ୍ଦ୍ର ସାଏଙ୍କ ପ୍ରତିମୂର୍ତ୍ତିରେ ଆମେ ତାଙ୍କୁ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେଲୁ ଏବଂ ତାପରେ ପରେ ଆମେ ତାଙ୍କର ପିଣ୍ଡା, ତାଙ୍କ ଜନ୍ମ ମାଟିକେ ବି ଆମର ଯିବାର ତାପରେ କାର୍ଯ୍ୟକ୍ରମ ରହିଛି। ସେନେ ମଧ୍ୟ ଆମେ ଆମର ମନ୍ତ୍ରୀ ଟିକୁନି ସାହୁ ମହୋଦୟା ଏବଂ ଆମର ନିରଞ୍ଜନ ପୂଜାରୀ ଆଜ୍ଞା ସେମାନେ ବି ଆସୁଛନ୍। ଆମେ ସେନେ ବି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବୁ। ନିରଞ୍ଜନ ପୂଜାରୀ ଆଜ୍ଞା।
ଏହି କାର୍ଯ୍ୟକ୍ରମରେ ଏମଏଲଏ ରୋହିତ ପୂଜାରୀ, ପୂର୍ବତନ ବିଜେଡି ସଭାପତି ସିଦ୍ଧାର୍ଥ ଦାସ, ସମଲେଶ୍ୱରୀ ଟ୍ରଷ୍ଟ ବୋର୍ଡ ଅଧ୍ୟକ୍ଷ ସଞ୍ଜୟ ବାବୁ ଓ ବହୁ ବିଜେଡିର ବରିଷ୍ଠ ନେତା ଯୋଗଦେଇ ବାଜା ବାଣ ସହିତ ବୀର ସୁରେନ୍ଦ୍ର ସାଏ ଆଉ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଫଟୋଚିତ୍ର ଧରି ସହର ପରିକ୍ରମା କରିଥିଲେ। ଯୋଗଦେଇ ବାଜା ବାଣ ସହିତ ସମ୍ବଲପୁରରୁ ଅନିଲ ପାଣିଗ୍ରାହୀଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍। ସହର ପରିକ୍ରମା କରିଥିଲେ। ସମ୍ବଲପୁରରୁ ଅନିଲ ପାଣିଗ୍ରାହୀଙ୍କ ରିପୋର୍ଟ, ଜିଓବା ନ୍ୟୁଜ୍।